ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ଭୁବନେଶ୍ୱରରେ ବିଶ୍ୱ ମାନବ ଧର୍ମ ସମ୍ମିଳନୀ ଆୟୋଜିତ।
ମାନବୀୟ ଚେତନାର ବାର୍ତ୍ତାବହ ପ୍ରେମ, କରୁଣା, ଦୟା ଓ ଅନୁରାଗରେ ପ୍ଲାବିତ ହୋଇ ବିଶ୍ୱ ମାନବ ଧର୍ମ ସମ୍ମିଳନୀକୁ ଜଗନ୍ନାଥ ତତ୍ତ୍ୱ ଗବେଷକ ଡକ୍ଟର ନନ୍ଦନନ୍ଦନ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ହିଂସା, କ୍ରୋଧ, ଅହଙ୍କାର ଏବଂ ଅବିଶ୍ୱାସୀପଣ ହୃଦୟରୁ କାଢ଼ିଦେଲେ ଜୀବନ ମହକି ଉଠିବ ବୋଲି ଡକ୍ଟର ଦାସ ଆହ୍ୱାନ ଦେଇଥିଲେ। ବିଚିତ୍ରାନନ୍ଦ ମୁନିଙ୍କ ପୌରୋହିତ୍ୟରେ ଆୟୋଜିତ ବିଶ୍ୱ ମାନବ ଧର୍ମ ସମ୍ମିଳନୀରେ ବିଶିଷ୍ଟ ଅତିଥି ଭାବରେ ପ୍ରାକ୍ତନ ମନ୍ତ୍ରୀ ଭଜମୋହନ ବେହେରା ଯୋଗଦେଇ କହିଥିଲେ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମଣିଷକୁ ଭଲ ପାଇବା ହିଁ ଶ୍ରେଷ୍ଠ ମାନବ ଧର୍ମ। ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ପୋଲିସ କମାଣ୍ଡାଣ୍ଟ ଡକ୍ଟର ବିଷ୍ଣୁପଦ ଦାସ ଯୋଗଦେଇ ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ମଣିଷଟିକୁ ଆପଣାର କରିପାରିଲେ ତାହା ହିଁ ହେବ ଜୀବନର ସବୁଠାରୁ ବଡ଼ ଧର୍ମ। ଏହି କ୍ରମରେ କବି ଜୟଲକ୍ଷ୍ମୀଙ୍କ କବିତା ସଂକଳନ ପୂଜା ଅର୍ଘ୍ୟ ଓ କବି ଇଞ୍ଜିନିୟର ବିଚିତ୍ରାନନ୍ଦ ମୁନିଙ୍କ କବିତା ପୁସ୍ତକ ନାରୀ ସଂହିତା ମୁଖ୍ୟ ଅତିଥିଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା। ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ମହାନ୍ତି ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରି ବିଶ୍ୱ ମାନବ ଧର୍ମର ମୂଲ୍ୟାୟନ କରିଥିଲେ। ଉତ୍ସବରେ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଠଗଡ଼ରେ ବାଣ ଫୁଟି ହାତୀର ମୃତ୍ୟୁ, ବନ ବିଭାଗର ଖୋଳତାଡ଼।
ଗତକାଲି ଆଠଗଡ଼ ବନଖଣ୍ଡ ରାଜନଗର ପଞ୍ଚାୟତ ଭୂଇଁମୁଣ୍ଡିଆ ପାହାଡ଼ ନିକଟରେ ଥିବା ଏକ ଚାଷ ଜମିରେ ଗୋଟିଏ ମାଇ ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗ ଉକ୍ତ ଚାଷ ଜମିର ମାଲିକ ପ୍ରଶାନ୍ତ ଦେହୁରୀକୁ ପଚରାଉଚରା କରିବା ପାଇଁ ଗତକାଲିଠାରୁ ଆଣିଥିବା ବେଳେ ଏହାକୁ ପ୍ରତିବାଦ କରି ରାଜନଗର ଗ୍ରାମର ଶତାଧିକ ଗ୍ରାମବାସୀ ଆଠଗଡ଼ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ପ୍ରଶାନ୍ତଙ୍କୁ ଛଡ଼ା ନଯିବ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି। ତେବେ ଗତକାଲି ମୃତ୍ୟୁବରଣ କରିଥିବା ହାତୀ ପାଟିରୁ ଅତ୍ୟଧିକ ମାତ୍ରାରେ ରକ୍ତସ୍ରାବ ହେବା ଫଳରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ବନ ବିଭାଗ ଓ ପ୍ରାଣୀ ଚିକିତ୍ସକଙ୍କ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବିସ୍ଫୋରଣ ହେବା ଦ୍ୱାରା ହାତୀର ମୃତ୍ୟୁ ଘଟିଛି। ତଦନ୍ତ ଜାରି ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଓ ରକ୍ତ ନମୁନା ପରୀକ୍ଷା ହେବାକୁ ଯାଇଛି। ଆସିଲା ପରେ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା ପ୍ରକାଶ କରିଛନ୍ତି। କଟକରୁ ସୁପ୍ରଭା ସାମଲଙ୍କ ସହ ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ।
ଗତ 13 ତାରିଖ ଦିନ ରାୟଗଡ଼ା ଜିଲ୍ଲାର ଗୁଣପୁର ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ନିର୍ମିତ ହୋଇଥିବା 1 କୋଟି 45 ଲକ୍ଷ ଟଙ୍କାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଦ୍ଘାଟନ କଲେ ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର ଓ ସରକାରୀ ଉଦ୍ୟୋଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଉଦ୍ଘାଟନୀ ସମୟରେ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, ଲୋକସଭା ସାଂସଦ ଏମ୍ପି ଝିନ ହିକକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଲାଲବିହାରୀ ହିମିରିକା ବିଧାୟକ ରାୟଗଡ଼ା ଓ ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସୁଧୀର କୁମାର ଦାସ, ଗୁଣପୁର ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ ଏବଂ ଗୁଣପୁର ଆରଡି ବିଭାଗ ଅଧିକାରୀ, ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଗୁଣପୁର ବିଡିଓ ଓ ଜଗନ୍ନାଥପୁର ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 3 ଏକର ଜମି ଦାନ କରିଥିବା ସ୍ୱର୍ଗତ ପୁରୁଷୋତ୍ତମ ଚୌଧୁରୀଙ୍କ ପୁତ୍ର ସତ୍ୟନାରାୟଣ ଚୌଧୁରୀ ଉପସ୍ଥିତ ଥିଲେ। ଠିକ୍ ସେହିଭଳି ଅପରାହ୍ନରେ 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ଖଇରା ଚମ୍ପାପୁର ଫୁଲଫୁଟି ରାସ୍ତାର ସେତୁକୁ ଉଦ୍ଘାଟନ କରିଥିଲେ। ଶେଷରେ ଗୁଣପୁରଠାରେ 35 ଲକ୍ଷ ଟଙ୍କାର ବ୍ୟୟରେ ନିର୍ମିତ ମିନି ଷ୍ଟାଡିୟମକୁ ଉଦ୍ଘାଟନ କରିଥିଲେ। ଗୁଣପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହୋଇଛି ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ।
ସଫ୍ଟୱେୟାର, ହାର୍ଡୱେୟାର, ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ମୟୁରଭଞ୍ଜ ବେତନଟିରେ କ୍ରିକେଟ ଲିଗ୍ ଉଦଯାପିତ।
ମୟୁରଭଞ୍ଜ ଜିଲ୍ଲା ବେତନଟି କ୍ରିକେଟ କ୍ଲବ ଆନୁକୂଲ୍ୟରେ ବେତନଟି ପ୍ରିମିୟର ଲିଗ୍ ଉଦଯାପିତ ହୋଇଯାଇଛି। ଉକ୍ତ ସଭାରେ ମୟୁରଭଞ୍ଜ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ବ୍ରଜମୋହନ ବେହେରା ମଧ୍ୟ ଯୋଗଦାନ କରିବା ସହିତ ଖେଳୁଆଳିମାନଙ୍କର ମନୋଭାବର ବିକାଶ ପାଇଁ ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ କିପରି ଖେଳ ମାଧ୍ୟମରେ ସୁସମ୍ପର୍କ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ବେତନଟିରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ବଜ୍ରକାପ୍ତା ଚୋରା ଚାଲାଣ ର୍ୟାକେଟ ସକ୍ରିୟ।
ମାଲକାନଗିରି ଜିଲ୍ଲାରେ ବଜ୍ରକାପ୍ତା ଚୋରାଚାଲାଣ ର୍ୟାକେଟ ସକ୍ରିୟ ହୋଇଛି। ବଜ୍ରକାପ୍ତା ଚୋରାଚାଲାଣ ପାଇଁ ମାଲକାନଗିରି ଜିଲ୍ଲା ଭୀମାରଙ୍ଗଣୀ ଗ୍ରାମ ନିକଟରେ ଯୋଜନା ଚାଲିଥିବା ବେଳେ ମାଲକାନଗିରି ବନ ବିଭାଗ ଖବର ପାଇ ଚଢ଼ାଉ କରିଥିଲେ। ଏଥିରେ ଘଟଣାସ୍ଥଳରୁ ଗୋଟିଏ ବଜ୍ରକାପ୍ତା ଜବତ ହେବା ସହ 7 ଜଣ ଚୋରାଚାଲାଣକାରୀଙ୍କୁ ଗିରଫ କରାଯାଇଛି। ତେବେ ଏହାର ଚେର କେଉଁଆଡ଼େ ଲମ୍ବିଛି ସେ ନେଇ ବର୍ତ୍ତମାନ ମାଲକାନଗିରି ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱର ପୁରୁବାଇ କନ୍ୟାଶ୍ରମରେ କେନ୍ଦ୍ରୀୟ ଟିମ୍ର ଚଢ଼ାଉ।
ବାଲେଶ୍ୱର ଜିଲ୍ଲା ସୋରଠାରେ ଥିବା ପୂର୍ବାଇ କନ୍ୟାଶ୍ରମରେ ଗତକାଲି ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ମଙ୍ଗଳ କମିଟି ଏବଂ କେନ୍ଦ୍ରୀୟ ଟିମ୍ର କର୍ମକର୍ତ୍ତାମାନେ ଚଢ଼ଉ କରିଥିବା ଜଣାପଡ଼ିଛି। ଏହି ପୂର୍ବାଇ କନ୍ୟାଶ୍ରମରେ 146 ଜଣ ଅନ୍ତେବାସୀ ରହୁଥିବା ବେଳେ ଏହି ଟିମ୍ ଆସି ସେମାନଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀମାନଙ୍କର ରକ୍ଷଣାବେକ୍ଷଣ, ଶିକ୍ଷାଦାନ, ଖାଦ୍ୟ ଓ ବିଭିନ୍ନ ରେକର୍ଡପତ୍ର ଯାଞ୍ଚ କରିଥିବା ମଧ୍ୟ ଜଣାପଡ଼ିଛି। ଶାରୀରିକ ମାନସିକ ଭାବରେ ଅନ୍ତେବାସୀମାନଙ୍କୁ ପଚାରି ବୁଝିଥିଲେ। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁଣି ଲଜ୍ଜା, ସୋରରେ ବିଧବା ମହିଳାକୁ ଦୁଷ୍କର୍ମ, ଜଣେ ଗିରଫ।
ଜଣେ ବୃଦ୍ଧା ବିଧବାଙ୍କୁ ଦୁଷ୍କର୍ମ କରାଯାଇଛି। ଘଟଣାଟି ଘଟିଛି ସୋର ମ୍ୟୁନିସିପାଲିଟି କ୍ଷୀରିକୁଣି ଅଞ୍ଚଳରେ। ବିଳମ୍ବିତ ରାତିରେ କବାଟ ଭାଙ୍ଗି ଘରେ ପଶି ଭୁଜାଲି ଦେଖାଇ ବିଳମ୍ବିତ ରାତିରେ ଜୋର ଜବରଦସ୍ତ ଦୁଷ୍କର୍ମ କଲେ ଜଣେ 65 ବର୍ଷିୟା ବୃଦ୍ଧା ବିଧବା ମହିଳାଙ୍କୁ। ଲଜ୍ଜା ସହି ନପାରି ବୃଦ୍ଧା ବିଧବା ଆତ୍ମହତ୍ୟା କରିବାକୁ ଯିବାବେଳେ ପରିବାର ଲୋକେ ଉଦ୍ଧାର କରି ଥାନାର ଦ୍ୱାରସ୍ଥ ହେବାରୁ ସୋର ପୋଲିସ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ସୋର ଥାନାରେ ସବ୍ ଇନ୍ସପେକ୍ଟର ରୂପେ କାର୍ଯ୍ୟ କରେ। ଗତକାଲି ଏକ ବୃଦ୍ଧ ମହିଳାକୁ ଦୁଷ୍କର୍ମ ହୋଇଛି ବୋଲି ଅଭିଯୋଗ ଆସିଥିଲା। ଅଭିଯୋଗ ମୂଳେ ଏକ କେସ୍ ପଞ୍ଜୀକୃତ ହୋଇଥିଲା। ଆମେ ଆଜି ଆସାମୀକୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିଛୁ।
ସୋରରୁ ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।